ହାଏ ଦର୍ଶକ ବନ୍ଧୁ, ମୁଁ ରୁଡ଼ଗୁମ। ମୁଁ ଆପଣଙ୍କୁ ଆମର ଇଏ ନ୍ୟୁଜ୍ ଚ୍ୟାନେଲ୍
କଙ୍କା କମେଡି ନ୍ୟୁଜ୍।
ହଁ, କଙ୍କା କମେଡି ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣଙ୍କୁ welcome କରୁଛି। ଆଜି ଦେଖିବା ସକାଳ ସକାଳ ଖବର କ'ଣ ହେଇଛି। ଗତକାଲି ଯେଉଁ ରେଜଲ୍ଟ ବାହାରିଛି ଇଏମାନଙ୍କର ମେଟ୍ରିକ ରେଜଲ୍ଟର ପଢ଼ାପଢ଼ ଦେଖିବା, କେତେ ଜୋର କରିଛନ୍ତି, କେତେ ଜୋର ପଢ଼ିଛନ୍ତି, ସେ ବାବଦକୁ ଏଇନା ଆମେ ଦେଖିବା। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛୁ ରୁଣ୍ଡପାହାଡ଼ ଗ୍ରାମରେ। ଗ୍ରାମର ଟପର ଦୁଇ ଜଣ ଅଛନ୍ତି। ଆମେ ସେମାନଙ୍କୁ ଚାଲନ୍ତୁ ବୁଝିଦେବା। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଦୁଇ ଜଣ ଗାଁ ଟପର। ପଚାରିଦେବା କେମିତି କରିଛନ୍ତି ଆଉ କେମିତି ରେଜଲ୍ଟ ଆସିଛି, ତା ବିଷୟରେ ଆଲୋଚନା କରିବା। ତମ ନାଁ କ'ଣ?
ସାର୍, ମୋ ନାଁ ହେଉଛି ଶ୍ରୀ ବେକାର ମାଝୀ।
ବେକାର ମାଣ୍ଡି। କେଉଁ ସ୍କୁଲ ପରୀକ୍ଷା ଦେଇଥିଲ?
ଆମ ଗାଁ ହାଇସ୍କୁଲ।
ଆମ ଗାଁ ସ୍କୁଲ, ଆମ ଗାଁ ସ୍କୁଲ ନାଇଁ? ଆଚ୍ଛା, କେମିତି କରିଥିଲ?
ମାନେ କ'ଣ କରିଥିଲୁ?
ଏକ୍ଜାମରେ କେମିତି ଲେଖିଥିଲ?
ମୁଁ ପେପର କଲମ ଧରି କରି ଲେଖିଥିଲି। ଆଉ ବହୁତ ଭଲରେ ଲେଖିଥିଲି।
ପେପର କଲମ ନେଇକି ଲେଖିଥିଲ। ଆଚ୍ଛା, ଅନଲାଇନ୍ ତମ କ୍ଲାସ୍ ହେଲାନି?
ଅନଲାଇନ୍ ନା।
ଆଚ୍ଛା, ତାପରେ ଏବେ ରେଜଲ୍ଟ କେମିତି ଆସିଛି?
ରେଜଲ୍ଟ ମୋର ବହୁତ ଭଲ ଆସିଛି ଆଉ ମୋ ବାପା ମା ବି ଖୁସି ଅଛନ୍ତି ଆଉ ମୋର ଦୋସ୍ତ ଇଏ ବି ଖୁସି ହେଉଛି। ଆମେ ବହୁତ ପାସ୍ କରୁଛୁ ବୋଲି ଆମେ ବହୁତ ଖୁସି ଧନ୍ୟ ମନେ କରୁଛୁ।
ଆଚ୍ଛା, କେତେ ପରସେଣ୍ଟେଜରେ ପାସ୍ କରିଛ?
ମୁଁ ପାସ୍ କରିଛି 181 ପରସେଣ୍ଟେଜରେ ପାସ୍ କରିଛି।
1
81।
181?
ଆଜ୍ଞା।
ଆଚ୍ଛା, 181 ପରସେଣ୍ଟେଜରେ ପାସ୍ କରିଛ।
ପାସ୍ କରିଛି।
ଆଚ୍ଛା, ଭଲ। ଆଉ ଆଗକୁ କ'ଣ କରିବ?
ଆଗକୁ ମୁଁ ବଡ଼ ମଣିଷ ହେବି।
ଆଚ୍ଛା, ବଡ଼ ମଣିଷ ମାନେ ହାତୀ ଭଳିଆ ନା?
ନା, ମାନେ ମୁଁ ପଢ଼ିବି ପ୍ଲସ୍ ବଡ଼ ମଣିଷ ହେବି।
ପଢ଼ିବ ପ୍ଲସ୍ ବଡ଼ ମଣିଷ। ଆଚ୍ଛା, ଭବିଷ୍ୟତରେ କ'ଣ କରିବା ପାଇଁ ଚାହୁଁଛ?
ଭବିଷ୍ୟତରେ ମୁଁ ବାହା ହେବା ପାଇଁ ଚାହୁଁଛି।
ତାପରେ?
ଛୁଆ କରିବି।
ଆଚ୍ଛା, ଆମ ସହିତ ଅଛନ୍ତି ଆଉ ଜଣେ ଟପର, ଗାଁ ଟପର। ଦେଖିବା, ଏ ଭାଇଙ୍କୁ ପଚାରିଦେବା କ'ଣ କହୁଛନ୍ତି। ତମ ନାଁ କିସ? କହୁ ଭାଇ, କହ କହୁନୁ। ସେ ପାନ ଖାଇଛନ୍ତି, ଗୁଟକା ଖାଇଛନ୍ତି, ଆଉ କାଇଁ କଣ ଖାଉନାହାନ୍ତି? କାହିଁକି କହୁନାହାନ୍ତି କାହିଁକି?
ସାର୍, ସେ କହିପାରନ୍ତି।
ହଁ?
ସେ କଥା କହିପାରନ୍ତି।
କଥା କହିପାରନ୍ତି?
ଖାଲି ସେ ଆକ୍ସନରେ ସବୁ।
ଆଚ୍ଛା, ବାପା ଆସୁଛନ୍ତି, ଦେଖିବା ତାଙ୍କୁ କେମିତି ଭଲ ଲାଗୁଛି ନା ଖରାପ ଲାଗୁଛି, ତାଙ୍କ ମନ କଥା ବୁଝି ଦେଖିବା। ଆଜ୍ଞା, ଆପଣ ବେକାର ମାଟିର ବାପା? ଆଚ୍ଛା, ଆପଣଙ୍କୁ କେତେ ଖୁସି ଲାଗୁଛି ଆପଣଙ୍କ ପିଲା, ଆପଣଙ୍କ ଛୁଆ ଯେଉଁ ଛୋଟବେଳୁ ବଡ଼ କରୁଛନ୍ତି, ସେ ଆଜି ଭଲ ନମ୍ବର, ଭଲ ମାର୍କ ଆଣିକି ସେ ଆସୁଛନ୍ତି, ତ ସେଥିପାଇଁ ଆପଣଙ୍କୁ କେତେ ଖୁସି ଲାଗୁଛି ଆଉ କେତେ ମନ ଦୁଃଖ କରୁଛନ୍ତି, ସେଇଟା ଆମକୁ ଜଣେଇବେ ଟିକେ।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଯାହା ହଉ, ତ ଆମର ବେକାର ମାଟି ତାଙ୍କର ବାପା ବି ବହୁତ ଖୁସି ଅଛନ୍ତି। ଆଉ ଏମିତି ହିଁ ପିଲାମାନେ ଆହୁରି ଆଗକୁ ଆଗକୁ ଯାଆନ୍ତୁ। ଆଚ୍ଛା, ଏଇଭଳି ପିଲାମାନେ ଆମର ଭଲ ନାଁ ରଖିବେ ଏବଂ ଆମ ଗାଁର ନାଁ ରଖିବେ, ଆମ ସ୍କୁଲର ନାଁ ରଖିବେ, ଆହୁରି ଆମ ଦେଶର ନାଁ ବି ରଖିଦେବେ ଯାହା ଲାଗୁଛି ଆମକୁ। ବାସ୍, ଏତିକିରେ ରହୁଛି। ଆପଣଙ୍କୁ ନମସ୍କାର। ମୁଁ ରୁଡ଼ଗୁମ ସହିତ ଆମର ଲମ୍ବୁ ଦାଦା, କଙ୍କା କମେଡ଼ି ନ୍ୟୁଜ୍ ଚ୍ୟାନେଲ୍। ନମସ୍କାର।